ଓ ସୌନ୍ଦର୍ଯ୍ୟକରଣ। ଆଉ ଜଗନ୍ନାଥ ହେଇନଥିଲେ ଏଇ କରଣ କଲେ। ଏ ଦି ଚାରି ଦିଅଣ୍ଡା ମଠ ଭାଙ୍ଗି ଟିକେ ଚୂନ ବୋଳି, ଟିକେ ମାଟି ପକେଇ ଦେଇ, ଟିକେ ସିମେଣ୍ଟ ଦେଇ ଦେଇ, ଏ ଗୋଟେ ଗଛ ପୋତି ଦେଇ, ଗୁଡ଼ାଏ ଗଛ ଆଣିକି ତାମିଲନାଡୁରୁ ଥୋଇ ଦେଇ, ଏଇ ଗୋଟେ ଓ ସୌନ୍ଦର୍ଯ୍ୟକରଣ। ଆଉ ଜଗନ୍ନାଥ ହେଇନଥିଲେ ଏଇ କରଣ କଲେ। ତାଙ୍କରି ସମୟରେ ଜଗନ୍ନାଥ କରଣ ହେଲେ, ନହେଲେ ବାମୁଣ ହେଇକି ଥିଲେ। ଲଜ୍ଜା! ଏତେ ଶସ୍ତା ଜଗନ୍ନାଥଙ୍କୁ କରୁଛେ? ବିଶ୍ୱ ଠାକୁର ସେ ଜଗନ୍ନାଥ। ହଁ, ପରିକ୍ରମା କଲ, ଡେଭଲପ କଲ, ନିନ୍ଦିବାର ନାହିଁ। ସଫା କରିଦେଇଛ, ଲୋକ ଟିକେ ଯିବା ଆସିବା କରିବା ସୁବିଧା ପାଇବେ, ଇଲେକ୍ଟ୍ରିକ ଟିକେ ଜଳୁଛି, ରୋଡ ଟିକେ ହେଇଛ। ହଁ ଯେ ଏତେ ମାଟି ହଉଛ ମୋ ବୋପା! ଚାଉଳ, ଗୁଆ, ପଇସା, ଥୁଆ, ଏ ସତିକି ନବୀନ ବାବୁ ତାଙ୍କ ପେଡିରୁ ଆଣିକି କରିଦେଲେ ଚାରିପଟ ପାଣ୍ଡିଆନର ତାଙ୍କର।
ଗୁଆ ଚାଉଳ କଣ ହବ?
ଗୋଟେ ଡ୍ରାମା ଭୋଟ ପାଇଁ।
ଖାଇବାକୁ ଦେବେ ସେଠି?
କୋଉଠି କାହାକୁ ଖାଇବାକୁ ଦେବେ? ମୁଁ ପରା ପଞ୍ଚାୟତରେ ପଇସା ଦେଇଛି 5 ଲକ୍ଷ ଲେଖା, ଖୁଆଇ ପାଇ ନେଇ ଦର୍ଶନ କରି ଛାଡ଼ିବେ ଦିନକୁ 20,000। ସମସ୍ତଙ୍କୁ ଲାଞ୍ଚ ଭୋଟ ପାଇଁ। ଯେତେ ଯୋଜନା କେବଳ ଭୋଟ ପାଇଁ ଲାଞ୍ଚ। କାଳିଆ ଯୋଜନା, ଚପଲ ଯୋଜନା, ପିଠା ଯୋଜନା, ସାଇକେଲ ଯୋଜନା, ସ୍କୁଟି ଯୋଜନା। ଓ ଦେଶ ସେବା! ଗୋପବନ୍ଧୁଙ୍କ ବାପା ଇଏ, ଓ ଗାନ୍ଧୀଙ୍କ ବୋଉ ଇଏ।
ରାମ ମନ୍ଦିରକୁ କଣ କହିବେ ଆପଣ? ପ୍ରାଣ ପ୍ରତିଷ୍ଠା।
ଆରେ ରାମ ମନ୍ଦିର ଇଏ କଣ କରିବେ ମ? ରାମ ମନ୍ଦିର ଆମେ କରିଛୁ। ମୁଁ 5,000 ଦେଇଛି, ଦି ଟ୍ରକ ଇଟା ଦେଇଛି। କାହିଁକି ନା ଆମ ଭାରତ ମାଟିରେ ମନେକର ଶାହଜାହାନ ନୁରଜାହାନକୁ ଭଲ ପାଇଲେ, ସୁନ୍ଦରୀ କନ୍ୟାକୁ ଦେଖି ସେ ଭଲ ପାଇଲେ। ତାଙ୍କ ପାଇଁ ଇଣ୍ଡିଆର କାରିଗର, ମାର୍ବଲ କାରିଗର, ଇଣ୍ଡିଆର ମାର୍ବଲ, ଇଣ୍ଡିଆର ଲେବର, ଇଣ୍ଡିଆର ପାଣି, ତାଜମହଲ ତିଆରି ହେଲା। ଆମେ ଖୁସି। ଭାରତ ମାଟିରେ ଆମ କାରିଗର ସିଏ ଭଲ ପାଇଲା ଜଣକୁ, ତାଙ୍କ ନାଁରେ ହେଇଗଲା, ଗୋଟେ ହେଇଗଲା। ଆମେ ସେମିତି ଆଡଭାନୀ ଡାକିଲେ ରାମ ମନ୍ଦିର ହବ, ଆମେ ଦେଖିଲୁ ଭାରତ ମାଟିରେ ଅଯୋଧ୍ୟାରେ ହବ, ବଢିଆ ହେଲା, ରାମ ଜନ୍ମଙ୍କ ଜାଗା। ମୁଁ ବି 5,000 ଦେଇଛି। ଇଣ୍ଡିଆ ଜାଗା ଲୋକ ପଇସା ଦେଇଛନ୍ତି, ଇଟା ଦେଇଛନ୍ତି, ତିଆରି ହେଲା। ଇଏ ଧର ଇଏ ନରେନ୍ଦ୍ର ମୋଦିଙ୍କ ବାପାଙ୍କ ଧନ? ସେ ଯାଇକି ସେଠି ଛୁଇଁକିରି ଛୁଇଁବେ, ରାମକୁ ପ୍ରତିଷ୍ଠା କରିବେ, ଶଙ୍କରାଚାର୍ଯ୍ୟ ଯାଇ କଣ କରତାଳି ଦେବେ? ଲଜ୍ଜା! ଏ ଧର୍ମ ନାଁରେ ବିଜେଡି ବିଜେପି ରାମଙ୍କ ନାଁରେ, ଜଗନ୍ନାଥଙ୍କ ନାଁରେ ଯୋଉ ଭୋଟ ଆଦେଇ ବୋଲି ବଇଛନ୍ତି, ବଦନାମ କରୁଛନ୍ତି ଜଗନ୍ନାଥଙ୍କୁ, ରାମଙ୍କୁ। ସେଇ ରାମ ଯେ ଜଗନ୍ନାଥ, ସେ ନାରାୟଣ। ଏ ଦି ଦଳକୁ ଦେଖିବେ ବିଦାୟ କରିବେ। 2026 କଂଗ୍ରେସ ଆସିବ, ରାହୁଲ ଗାନ୍ଧୀ ହବ ପ୍ରାଇମ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ହବ ମୁଖ୍ୟମନ୍ତ୍ରୀ, 90ରୁ ଅଧିକା ଏମଏଲଏ ଆସିବ।